କେନାଲ_ଅଛି_ହେଲେ_ବିଲକୁ_ଆସୁନି_ପାଣି। ଫଳରେ_ଫାଟି_ଆଁ_କଲାଣି ଧାନ ବିଲ। ମରୁଡି ଅବସ୍ଥାକୁ ନେଇ ଚିନ୍ତାରେ ଚାଷୀ। କେନାଲ ଅଛି ହେଲେ ଜଳସେଚନ ପାଇଁ ପାଣି ଆସିପାରୁନାହିଁ। ଫଳରେ ହେକ୍ଟର ହେକ୍ଟର ଚାଷ ଜମି ଶୁଖି ଫାଟିଗଲାଣି। ଧାନ ଥୋଡ଼ ବାହାରିବା ସମୟରେ ବିଲରେ ପାଣି ଟୋପାଏ ବି ନଥିବା କାରଣରୁ ଏବେ ମରୁଡ଼ି ଅବସ୍ଥା ନେଇ ଚିନ୍ତା ଘାରିଲାଣି ଚାଷୀଙ୍କୁ। ଜଳସେଚନ ବିଭାଗର ଅବହେଳା ଯୋଗୁଁ ଏବେ ଶହ ଶହ ହେକ୍ଟର ଚାଷ ଜମିରେ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଛି। ଏ ହେଉଛି କଟକ ଜିଲ୍ଲା ଖାଇରାରୁ ତିଲଦା ପର୍ଯ୍ୟନ୍ତ ଯାଇଥିବା 1 ନମ୍ବର କେନାଲ। ଏବେ ଧାନ ପେଣ୍ଡା କାଢ଼ିବା ସମୟ। ଏଥିପାଇଁ ପାଣି ନିହାତି ଆବଶ୍ୟକ ହୋଇଥିବା ବେଳେ କେନାଲକୁ ଟିକେ ଦେଖନ୍ତୁ। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ସାଙ୍ଗକୁ କେନାଲରେ ପାଣି ନଥିବା କାରଣରୁ ଧାନ ଫସଲର ଅବସ୍ଥା କହିଲେ ନସରେ। କେଉଁଠି ଧାନ ଗଛ ସବୁ ଶୁଖିକି ହଳଦିଆ ପଡ଼ିଗଲାଣି ତ କେଉଁଠି ମାଟି ଫାଟି ଆଁ କରିଲାଣି, ଆଉ କେଉଁଠି ଧାନ ଗଛର ଚେର ସବୁ ବାହାରକୁ ବାହାରି ଶୁଖିଗଲାଣି। ଏ ଅବସ୍ଥାରେ ଏବେ ଫସଲକୁ ଉଦ୍ଧାର କରିବା ସମ୍ଭବ ନୁହେଁ ବୋଲି ଚାଷୀ କହିଛନ୍ତି। ସଠିକ୍ ସମୟରେ ଜଳକର ଖଜଣା ଦେଉଛି ଚାଷୀ, ହେଲେ ଠିକ୍ ବେଳକୁ ପାଣି ଆସୁନି ବିଲକୁ। ଧାନ ଗଛ ଯେମିତି ହୋଇଥିଲା ଫସଲ ବେଶ୍ ଭଲ ଅମଳ ହୋଇଥାନ୍ତା, କିନ୍ତୁ ଏବେ ସଠିକ୍ ସମୟରେ କେନାଲରେ ପାଣି ନ ଆସିବାରୁ ସୁନାର ଫସଲ ସ୍ୱପ୍ନ ଚୂନା ହେଇଗଲା ଚାଷୀମାନଙ୍କର। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି ଚାଷୀ, ହେଲେ କିଛି ସୁଫଳ ମିଳିପାରି ନାହିଁ। ତେବେ ଯଦି ଖୁବ୍ ଶୀଘ୍ର ପାଣି ଦିଆନଯାଏ, ତେବେ ଆଗାମୀ ଦିନରେ ସେମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ଏପଟେ କେନାଲର ଉପର ମୁଣ୍ଡରେ ଚାଷୀ ପାଣି ଅଟକାଇ ଦେଇଛନ୍ତି। 2 ଦିନ ଭିତରେ ପାଣି କେନାଲରେ ଦିଆଯିବ ବୋଲି ଜଳସେଚନ ବିଭାଗ ନିର୍ବାହୀ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବିଭାଗୀୟ ପ୍ରତିଶ୍ରୁତି ଆଉ ଚାଷୀମାନଙ୍କ ପ୍ରତୀକ୍ଷା ଭିତରେ କିନ୍ତୁ ପେଶି ହେଇଯାଉଛି ଚାଷୀମାନଙ୍କ ଭାତହାଣ୍ଡି। ଯାହା ତ ଗଲାଣି ଗଲାଣି, ଆଉ ଯାହା ଅଛି ଯଦି କେନାଲରେ ପାଣି ନ ଆସେ ସେତିକ ବି ପୋଡ଼ି ଜଳି ପାଉଁଶ ହୋଇଯିବ।
ଆମ ଘର ଗାଁ ନାଁ ହେଉଛି ଉତ୍ରଳ। ଆମର ଅଭିଯୋଗ ଏଇଆ, ଅବସ୍ଥା ବିଲର ଧାନରେ ଯାହା ଧାନ ହେଇଛି ବିଲରେ ସବୁ ନଷ୍ଟ ହେଇଗଲାଣି ପାଣି ପାଇଁ। ପାଣି 1 ନମ୍ବର କେନାଲ ଆମର କେନ୍ଦ୍ରାପଡ଼ା କେନାଲରୁ ଏଇଟା ଆସିଛି ଶେଷ ପର୍ଯ୍ୟନ୍ତ, କିନ୍ତୁ ଏଠି ଆମେ ପାଣି ପାଇପାରୁନୁ। ଧାନ ଗଛ ମରିଗଲାଣି। ଯଦି ପାଣିର କିଛି ବ୍ୟବସ୍ଥା କରନ୍ତେ ତାହେଲେ ଯାହା ବି ଅଛି କିଛି କିଛି ହେଲେ ଆମେ ପାଆନ୍ତୁ। ଦୁନିଆ ଲୋନ୍ କରି ଆମେ ଚାଷ କରିଛୁ, ଶେଷକୁ ଆମେ ବିଷ ଖାଇ ମରିବୁ, ନହେଲେ ଆଉ ଯେଉଁ ଇରିଗେସନ୍ ଅଫିସ୍ ପାଖରେ ଯିବୁ, ସେଠି ଯାଇକିରି ବିଷ ଖାଇ ମରିବୁ, ନହେଲେ ଦୌଡ଼ି ଦେଇ ମରିବୁ ସେଠି।
ବର୍ତ୍ତମାନ ଆମ ନାଳଠୁ 20 ମିଟର ଦୂରରେ ଆମର ପାଣି ଆସିପାରୁନି, ଧାନ ମରିଗଲାଣି। ଆମର ଡିଭିଜନ ହେଉଛି ଜଗତପୁର, ସବ୍ ଡିଭିଜନ ହେଉଛି ଆମର ନୃତାଙ୍ଗ। ଆମେ ବାର ବାର ଅଭିଯୋଗ କଲା ପରେ ମଧ୍ୟ ସେମାନେ କିଛି ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ବି ପାଣି ଆସିପାରୁନି। ଏଇ ବର୍ଷର ସମସ୍ୟା ଏ ନାହିଁ, ଦୀର୍ଘ ବର୍ଷର ସମସ୍ୟା ଏଇଆ। ପ୍ରତ୍ୟେକ ବର୍ଷ ଏମିତି ମରେ। ଇଲେକ୍ଟ୍ରିକ୍ ମଟର ଚଲେଇଲା ବେଳକୁ ଆମ ଲାଇନ୍ ବାଲା ଆସି ଫାଇନ୍ କରୁଛନ୍ତି, ହୁକ କାଟି ଯାଉଛନ୍ତି, ତାର ନେଇଯାଉଛନ୍ତି।
ସମସ୍ୟା ଆମର ଚାଷ ଜମିକି ପାଣି ଆଦୌ ଆସୁନାହିଁ। ଆମର କେନ୍ଦ୍ରାପଡ଼ା ମୁଖ୍ୟ କେନାଲର 1 ନମ୍ବର ଶାଖା କେନାଲ ହେଉଛି ଆମର ଶେଷ ଆଡ଼କୁ ଆମର ମୌଜା ଶେଷ ପ୍ରାୟ 5-6ଟି ମୌଜା ଏ କେନାଲର ପାଣି ପାଉନାହାନ୍ତି। ଆଉ ବର୍ତ୍ତମାନ ଦେଖୁଛନ୍ତି ଧାନ ଯେଉଁଭଳି ଅବସ୍ଥା, ଧାନ ପୁରା ଜଳିଗଲାଣି, କିଆରି ଫାଟିଲାଣି, ଧାନ ତ ଆଉ ମିଳିବାରେ ନାହିଁ। ଅଭିଯୋଗ ଏବେ ଆସିଥିଲେ ସାଲେପୁରକୁ ପାଣ୍ଡିଆନ ମହାଶୟ, ସେ ପାଣ୍ଡିଆନ ମହାଶୟଙ୍କୁ ଲିଖିତ ଆକାରରେ ଦେଇଛୁ ଗ୍ରାମବାସୀ ସମସ୍ତେ ମିଳିମିଶିକିରି ଯେ ପାଣି ଆସୁ ଏବଂ ସ୍ଥାୟୀ ପ୍ରତିକାର ପାଇଁ ଆମେ ମତାମତ ବି ଦେଇଛୁ। କେଉଁ ବାଟ ଦେଇ ନାଳ ହେଲେ, ନାଳ ଖୋଳା ହେଲେ ଏଠିକି ନାଳ ପାଣି ଆସିବ, ସୁଚାରୁ ରୂପେ ପାଣି ଜଳସେଚନ ହେବ। ବର୍ତ୍ତମାନ ଚାହୁଁଛୁ ଯେଉଁ ଯେତିକି ବା ଅଛି ସବୁଯାକ ପାଣି ଯଦି ଆସନ୍ତା ତାହେଲେ କିଛିଟା ଆମେ ପାଇଯାଆନ୍ତୁ, ସମ୍ପୂର୍ଣ୍ଣ ତ ପାଇବୁନୁ, କିଛିଟା ହେଲେ ପାଇଯାଆନ୍ତୁ।
ଦେଖାଯାଉ ଖବର ପ୍ରସାରଣ ପରେ କେତେ ତତ୍ପରତା ଦେଖାଉଛି ଜଗତପୁର ଜଳସେଚନ ବିଭାଗ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.